ଜୟ ଜଗନ୍ନାଥ। ସଭିଙ୍କୁ ଶୁଭ ସକାଳର ଅଭିନନ୍ଦନ। ମୁଁ ସୁଶାନ୍ତ ଆପଣମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ସାଧୁବାଦ ଜଣାଉଛି। ଆସନ୍ତୁ ଏକ ନୂତନ ଗଳ୍ପ ଶୁଣିବା, ଆଦର୍ଶ କାହାଣୀର ନୂତନ ଗଳ୍ପ। ଗଳ୍ପର ଶୀର୍ଷକ ପାପର ବାପ କିଏ? ତାହେଲେ ଆସନ୍ତୁ ଶୁଣିବା। ଜଣେ ସାଧୁ ପଣ୍ଡିତ ଥିଲେ। ପଣ୍ଡିତର ଲାଭ କରିବା ପାଇଁ ସେ କାଶୀ ଯାଇଥିଲେ। କାଶୀରେ ପାଠ ପଢି ଘରକୁ ଫେରିଲେ। ଘରକୁ ଫେରିଲା ପରେ ବିବାହ କଲେ। ବିବାହ କରିସାରିଲା ପରେ କିଛି ଦିନ ଗତି କଲା ପରେ ତାଙ୍କ ଧର୍ମପତ୍ନୀ, ତାଙ୍କ ସ୍ତ୍ରୀ ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରିଲେ। କହିଲେ, ତୁମେ ତ ଏତେ ପଣ୍ଡିତ୍ୟତା ଲାଭ କରିଛ, ତାହେଲେ ମତେ କହିଲ ପାପର ବାପ କିଏ? ପଣ୍ଡିତ ଜଣକ ପୋଥି ଆଡ଼େଇବାକୁ ଲାଗିଲେ, ବହି ଆଡ଼େଇବାକୁ ଲାଗିଲେ, କିନ୍ତୁ କେଉଁଠାରେ ପାପର ବାପ କିଏ ତାର ଉତ୍ତର ପାଇଲେ ନାହିଁ। ସେଥିପାଇଁ ପୁଣି ଥରେ ମନସ୍ଥ କଲେ, ମୁଁ ପୁଣି ଥରେ କାଶୀ ଯିବି, ପୁଣି ଥରେ ଜ୍ଞାନ ଆହରଣ କରିବି, ଜ୍ଞାନ ଆହରଣ କରିବି, ପୁଣି ଥରେ ଫେରିବି। ଏକଥା ଭାବିକି ସେ ଘରୁ ବାହାରିଲେ। ଯିବା ରାସ୍ତାରେ ଜଣେ ବେଶ୍ୟାଙ୍କ ସହିତ ତାଙ୍କର ଦେଖା ହୋଇଛି। ବେଶ୍ୟା ଜଣ ପଚାରିଲେ, ପଣ୍ଡିତକୁ ନମସ୍କାର କଲେ। ପଣ୍ଡିତ ବି ନମସ୍କାର ଗ୍ରହଣ କଲେ। କହିଲେ, ଆପଣ କୁଆଡେ ଯାଉଛନ୍ତି? ସେ କହିଲେ, ମୁଁ କାଶୀ ଯାଉଛି। କହିଲେ, ମୁଁ ତ ଶୁଣିଥିଲି ଆପଣ କାଶୀରୁ ପଣ୍ଡିତ୍ୟତା ଲାଭ କରିକି ଆସିଥିଲେ, ଏବେ ପୁଣି ଥରେ କାଶୀ କାହିଁକି ଯାଉଛନ୍ତି? ପଣ୍ଡିତ ଜଣ କହିଲେ, ମୁଁ ସିନା ସେ କାଶୀରୁ ପଣ୍ଡିତ ଲାଭ କରିକି, ପାଣ୍ଡିତ୍ୟ ଲାଭ କରିକି ଆସିଲି, କିନ୍ତୁ ମୋର ଘରଣୀ ଧର୍ମପତ୍ନୀ ମତେ ପଚାରିଲେ ପାପର ବାପ କିଏ? ମୁଁ ତାହାର ଉତ୍ତର ଦେଇପାରିଲିନି। ମୁଁ ଭାବିଲି ମୋର କୋଉଠି ନା କୋଉଠି ଆହୁରି ପାଣ୍ଡିତ୍ୟ ଲାଭ କରିବାର ଅଛି, ସେଥିପାଇଁ ମୁଁ କାଶୀ ଯାଉଛି। କହିଲେ, ଏଇ କଥା ତ, ଠିକ ଅଛି, ମୁଁ ଆପଣଙ୍କୁ ପାପର ବାପ କିଏ କହିଦେବି, ଆପଣ କାଲି ଆମ ଘରକୁ ଆସନ୍ତୁ, ସନ୍ଧ୍ୟାବେଳକୁ ଆସିବେ। କହିଲେ, ଠିକ ଅଛି, ଯଦି ଆପଣ ମତେ ପାପର ବାପ କହିଦେବେ ତାହେଲେ ମତେ ଆଉ ଯିବାକୁ ପଡିବନି କାଶୀ। ଏଇଭଳି କଥା ହୋଇକି କାଶୀ ପୁଣି ଥରେ ପଣ୍ଡିତ ଜଣକ ଘରକୁ ଫେରିଲେ। ତା ପରଦିନ ସନ୍ଧ୍ୟାବେଳକୁ ଆସିଛନ୍ତି। ସନ୍ଧ୍ୟାବେଳକୁ ଯେତେବେଳେ ଆସିଛନ୍ତି ବେଶ୍ୟା ଘରକୁ, ପଣ୍ଡିତ ଜଣକ କହିଲେ, ଆଜ୍ଞା ଆପଣ ମୋ ଘରେ ଟିକେ ଖାଇଦିଅନ୍ତୁ, ଆପଣ ମୋ ଘରେ କିଛି ଅନ୍ନ ଗ୍ରହଣ କରନ୍ତୁ। ସେଇଠୁ ପଣ୍ଡିତ ଜଣକ ଟିକେ ସଙ୍କୋଚ ଭାବ କଲେ। ସେଠୁ ବେଶ୍ୟା କଣ କଲେ, 500 ଟଙ୍କାଟି ରଖିଲେ। କହିଲେ, ଆଜ୍ଞା ଠିକ ଅଛି, ଆପଣ ମୋ ଘରେ ଅନ୍ନ ଖାଇବେନି, ଆପଣ ସିନା ମୁଁ ରୋଷେଇ କଲେ ଖାଇବେନି, ଆପଣଙ୍କୁ ମୁଁ ସବୁ ସାମାନ୍ୟ ଯୋଗେଇ ଦଉଛି, ଆପଣ ନିଜେ ରୋଷେଇ କରିକି ଖାଇବେ। ସେଇଠୁ ପଣ୍ଡିତ ହଁ ମାରିଲେ। ସେଇଠୁ ବେଶ୍ୟା ଜଣକ ଅନେକ ଜିନିଷ ଆଣିକି ରଖିଲେ। ଯେତେବେଳେ ରୋଷେଇ କରିବାକୁ ଯାଉଛନ୍ତି ପଣ୍ଡିତ ଜଣ, ସେ କହିଲେ, ଆଜ୍ଞା ଅନ୍ନ ଶୁଙ୍କୁଡ଼ିରେ ସିନା କିଛି ଅସୁବିଧା ଅଛି, ଯଦି ଛଣାଛଣି ଖାଇଲେ, ଅନ୍ୟ ତ ଆପଣ ଅନ୍ୟଙ୍କ ହାତରୁ ଖାଉଛନ୍ତି, ତେଣୁ ମୁଁ ରୋଷେଇ କରିଦଉଛି, ଆପଣ ଖାଇବେ କହିକି ଆଉ 500 ଟଙ୍କାଟି ଦେଲେ। ସେତେବେଳେ ପଣ୍ଡିତ ଜଣକ ଭାବିଲେ, ଠିକ ଅଛି, ମୁଁ ତ ଅନ୍ୟ ଲୋକଙ୍କୁ ବାହାରଠୁ ଖାଉଛି, ଦୋକାନ ହେରିକାଠୁ ଖାଉଛି, ତ ଆ ହାତରୁ ଖାଇବାରେ କଣ ଅସୁବିଧା ଅଛି? ଇଏ କଣ ଥୋଡି ମତେ ଖୁଆଇ ଦଉଛି, ସେ ତ ରୋଷେଇ କରିକି ଦବ, ସେ ରୋଷେଇ କରିକି ଦେଲେ ତ ମୁଁ ତ ଖାଇପାରିବି। ତ ଏହା ଭାବିକି ସେ କହିଲେ, ହଉ ଠିକ ଅଛି କହିକି ଆଉ 500 ଟଙ୍କାଟି ରଖିଲେ ପଣ୍ଡିତ ମହାଶୟ। ଯେତେବେଳେ ରୋଷେଇବାସ ସରିଗଲା ଏବଂ ପଣ୍ଡିତକୁ କହିଲେ, ଆଜ୍ଞା ରୋଷେଇ ହେଇଗଲା, ଆସନ୍ତୁ ଖାଇବେ। ଖାଇବା ପୂର୍ବରୁ ଆଉ 500 ଟଙ୍କା ତାଙ୍କୁ ଦେଲେ। ବେଶ୍ୟା ଜଣକ ଆଉ 500 ଟଙ୍କା ଦେଲେ କାହାକୁ? ପଣ୍ଡିତକୁ। ପଣ୍ଡିତକୁ କହିଲେ, ଆଜ୍ଞା ସବୁ ତ ମୁଁ କଲି, ମୁଁ ନିଜେ ରୋଷେଇ କଲି, ତ ମୋ ହାତରୁ ଖାଇଲେ ଅସୁବିଧାଟା କଣ? ସେ କହିଲେ, ହଁ ସେଇଥିରେ ଆଉ କଣ ଅଛି କହିକି ଯେତେବେଳେ ବେଶ୍ୟା ଜଣକ ପଣ୍ଡିତକୁ ଖୁଆଇବାକୁ ଯାଉଛନ୍ତି ଏବଂ ପଣ୍ଡିତ ପାଟି ଖୋଲିଛନ୍ତି ଖାଇବା ପାଇଁ, ସେତେବେଳେ ବେଶ୍ୟା ଜଣକ ଖାଇବା ନ ଦେଇକି ଗାଲକୁ ଗୋଟେ ଜାପଡ଼ା ମାରିଲେ। କହିଲେ, ଆଜ୍ଞା ଆପଣଙ୍କ ହିତହ୍ୟାତ କିଛି ଜ୍ଞାନ ନାହିଁ? ଯେତେବେଳେ ଆପଣ ମୋ ଘରକୁ ଆସିଲେ, ମୁଁ ଆପଣଙ୍କୁ ପ୍ରଥମେ ଖାଇବା କଥା ବନେଇବା କଥା ଚିନ୍ତା କଲି, ଖାଇବାକୁ ଦବା କଥା କହିଲି, ଆପଣ ସେତେବେଳେ ମନା କଲେ, କହିଲେ ନା ଆପଣଙ୍କ ଘରୁ ମୁଁ ଖାଇବିନି ବୋଲି। ପୁଣି ଥରେ ମୁଁ ପଇସା କିଛି ଦେଲି, ତାପରେ ଆପଣ ହଁ କରିଲେ, ମୁଁ ବନେଇବିନି, ଆପଣ ବନେଇକି ଖାଇବେ। ପୁଣି ଥରେ ଆଉ କିଛି 500 ଟଙ୍କା ଦେଲି, ଆପଣ କହିଲେ ହଁ, ଆପଣ ବନେଇ ଦିଅନ୍ତୁ, ଶୁକୁଡ଼ି ହବ, ଶୁଙ୍କୁଡ଼ି ଖାଇବା ନୁହଁ, ସେଥିରୁ ଆମେ ଖାଇପାରିବ। ପୁଣି ଥରେ ମୁଁ ଆଉ ଥରେ ଯେତେବେଳେ 500 ଟଙ୍କା ଦେଲି, ଆପଣ ମୋ ହାତରୁ ଖାଇବା ପାଇଁ ପ୍ରସ୍ତୁତ ହେଇଗଲେ। ଅର୍ଥାତ କଣ? ଅର୍ଥାତ ଆପଣଙ୍କର ଜ୍ଞାନ ସେଇଠି କଣ ନଷ୍ଟ ହେଇଗଲା। ଅର୍ଥାତ ପାପର ବାପ ହଉଛି କିଏ? ଲୋଭ। ଆପଣଙ୍କ ଭିତରେ ଗୋଟେ ଲୋଭ ଜାଗ୍ରତ ହେଲା, ଯାହାଫଳରେ ଆପଣଙ୍କର ହିତ ହିତ ଜ୍ଞାନ ସବୁ କିଛିକୁ ନଷ୍ଟ କରିଦେଲା। ସେଥିପାଇଁ ପାପର ବାପ ହଉଛି ଲୋଭ। ସେଥିପାଇଁ ଏଇ ଗଳ୍ପ ଯଦି ଗଳ୍ପର ସାରାଂଶ ହେଲା, ଆମେ ଲୋଭ କରିବା ନାହିଁ କୌଣସି ପରିସ୍ଥିତିରେ ବି, ଆମେ ଆମର ହିତ ହିତ ଜ୍ଞାନ ଭୁଲିବା ନାହିଁ। ଆମେ କଣ ସେଇ କଥା ପ୍ରତି ଆମକୁ ଦୃଷ୍ଟି ଦେବାକୁ ପଡିବ। ଆଜି ଗଳ୍ପର ସାରାଂଶ, ପାପର ବାପ କିଏ? ଯଦି ଆପଣଙ୍କୁ ଭଲ ଲାଗେ ଏଇ ଗଳ୍ପଟି, ନିଶ୍ଚିତ ଭାବରେ ଟିକେ ମତାମତ ଦେବେ ଏବଂ ଆଗକୁ ଯିବାକୁ ଆଗ୍ରହ ଲାଗିବ। ଆପଣମାନଙ୍କର ସ୍ନେହ ଭଲ ପାଇବା ଏଇଭଳି ଭାବରେ ରହିଥାଉ। ଏବଂ ଛୋଟ ଗୋଟେ କଥା କହିବି, ଯଦି ଆପଣ ନୂଆ ହୋଇଥାନ୍ତି, ଏଇଭଳି କାହାଣୀ ଶୁଣିବା ପାଇଁ ଆମର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।